ସୁନ୍ଦର ପ୍ରକୃତି, ସୁନ୍ଦର ସଂସ୍କୃତି ଓ ସୁନ୍ଦରତାର ସମାହାର ସୁନ୍ଦରଗଡ଼ ଜିଲ୍ଲା। ଏହି ଜିଲ୍ଲାରେ ରହିଛି ଅନେକ ପର୍ଯ୍ୟଟନସ୍ଥଳୀ। ସେଥିମଧ୍ୟରୁ ଏକ ଆକର୍ଷଣୀୟ ସ୍ଥାନ ହେଉଛି ଟେନ୍‌ସା ନେଚର କ୍ୟାମ୍ପ। ଜିଲ୍ଲାର ଖଣି ପ୍ରଭାବିତ କୋଇଡ଼ା ବ୍ଲକର ଟେନ୍‌ସାଠାରେ ରହିଛି ଏହି ନେଚର କ୍ୟାମ୍ପ। ଏଠାକାର ଘଞ୍ଚ ଜଙ୍ଗଲ ଓ ମନୋରମ ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରୁଛି।
खूबसूरत तूने जो पाई, लूट गई खुदा की सब खुदाई। मीर की गजल कहूँ या तुम्हें कहूँ मैं खयाम की रुबाई। मैंने पूछा शायरों से, ऐसी दिलखुशी शायर है कहीं? शायरों ने कहा, शायरी की कसम, नहीं नहीं नहीं। অর্থাৎ এটা এতই সুন্দর জায়গা, জাস্ট স্বর্গীয় আনন্দ আমরা উপভোগ করছি।
ପ୍ରକୃତି କୋଳରେ କିଛି ସମୟ ବିତାଇବା ସହିତ ପର୍ଯ୍ୟଟକମାନେ ଯେମିତି ସୁରକ୍ଷିତ ରାତ୍ରି ଯାପନ କରିପାରିବେ, ସେଥିପାଇଁ ଟେନ୍‌ସା ନେଚର କ୍ୟାମ୍ପରେ କଟେଜ ସୁବିଧା ରହିଛି। ଏହି କଟେଜ ଗୁଡ଼ିକର ସ୍ୱତନ୍ତ୍ରତା ହେଉଛି ଏହାର ନାମକରଣ। ବର୍ଷକର ଛଅ ଋତୁ, ଯେମିତିକି ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଓ ବସନ୍ତ ନାଁରେ ଏଠାରେ ଛଅଟି କଟେଜ ରହିଛି।
इतनी अच्छी जगह है, मानो कि ये स्वर्ग है। यहाँ की खाना भी हाइजीनिक है, टेस्टी है और हॉस्पिटलिटी इतनी अच्छी है। उन लोग इतनी हम लोग को केयर ले रहे हैं, कितनी केयरिंग है, एकदम दिल खुश हो गए।
ଟେନ୍‌ସାରେ ପର୍ଯ୍ୟଟକଙ୍କ ରହିବା ସହିତ ମଧ୍ୟାହ୍ନ ଓ ରାତ୍ରି ଭୋଜନର ବ୍ୟବସ୍ଥା ରହିଛି। ଆଉ ଏ ସମସ୍ତ କାର୍ଯ୍ୟର ପରିଚାଳନା କରୁଛନ୍ତି ସ୍ଥାନୀୟ ଅଞ୍ଚଳର କିଛି ଯୁବକ ଯୁବତୀ।
ସୁଯୋଗ ମିଳିଲା ଗୋଟେ ନେଚର କ୍ୟାମ୍ପରେ କାମ କରିବା ପାଇଁ। ଏଇଠି କାମ କରି କରି ଯେତିକି ଆମକୁ ପେମେଣ୍ଟ ମିଳୁଛି, ସେଇଟା ଆମେ ଘରେ ଭାଇ ଭଉଣୀ, ବାପା ମାଆଙ୍କୁ ସମସ୍ତଙ୍କୁ ସାହାଯ୍ୟ ଦେଇପାରୁଅଛୁ। ସେଥିପାଇଁ ଆମେ ବହୁତ ହିଁ ଖୁସି ଅଛୁ।
ଟେନ୍‌ସା ନେଚର କ୍ୟାମ୍ପକୁ ଚାରିପଟୁ ଘେରି ରହିଛି ଜଙ୍ଗଲ। ତେଣୁ ଏହାର ରକ୍ଷଣାବେକ୍ଷଣ ଉପରେ ନଜର ରଖିଛି ଜିଲ୍ଲା ଜଙ୍ଗଲ ବିଭାଗ। ଜଙ୍ଗଲ ସୁରକ୍ଷା ପାଇଁ ସ୍ଥାନୀୟ ଅଧିବାସୀଙ୍କୁ ନେଇ ଏକ ଇକୋ ଟୁରିଜିମ୍ ଗ୍ରୁପ୍ ବା ଇଟିଜି ମଧ୍ୟ ଗଠନ କରାଯାଇଛି। ଜିଲ୍ଲା ଖଣିଜ ପ୍ରତିଷ୍ଠାନର ଆର୍ଥିକ ସହାୟତାରେ କ୍ୟାମ୍ପକୁ ପର୍ଯ୍ୟଟକଙ୍କ ଗମନାଗମନ ପାଇଁ ରାସ୍ତାଘାଟର ଉନ୍ନତିକରଣ କରାଯିବା ସହ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଏହା ସହ କ୍ୟାମ୍ପରେ ଏକ ୱାଚ୍ ଟାୱାର ରହିଛି, ଯେଉଁଠାରୁ ପର୍ଯ୍ୟଟକମାନେ ଟେନ୍‌ସାର ପ୍ରାକୃତିକ ପରିବେଶକୁ ଉପଭୋଗ କରିପାରୁଛନ୍ତି।
এখানে এসে এখানকার প্রাকৃতিক রূপ, রস, গন্ধ, বর্ণ দেখে আমরা মোহিত হয়ে গেছি। আর এই যে অসাধারণ সৌন্দর্য, এটা যে আমরা এত সুন্দর উপভোগ করছি, তা আমি ভাষায় বোঝাতে পারবো না।
ଟେନ୍‌ସାର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଆପଣ www.ecotourodisha.com web ପୋର୍ଟାଲକୁ ଯାଇ ବୁକିଂ କରିପାରିବେ। କେମିତି ପହଞ୍ଚିବେ ଟେନ୍‌ସା ନେଚର କ୍ୟାମ୍ପ? ଆପଣ ବାଇ ରୋଡ଼, ଟ୍ରେନ୍ କିମ୍ବା ଫ୍ଲାଇଟ୍ ଆଦିରେ ଯାଇପାରିବେ। ଯଦି ଆପଣ ଟ୍ରେନ୍ରେ ଯାଉଛନ୍ତି, ତାହେଲେ ଟେନ୍‌ସାର ନିକଟତମ ରେଲୱେ ଷ୍ଟେସନ ହେଉଛି ରାଉରକେଲା ଜଙ୍କସନ୍। ସେହିପରି ଏହାର ନିକଟତମ ବିମାନ ବନ୍ଦର ହେଲା ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର। ଯଦି ଆପଣ ବାଇ ରୋଡ଼ ଟେନ୍‌ସା ଯିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ରାଉରକେଲା ଯିବାକୁ ହେବ। ସେଠାରୁ ଟେନ୍‌ସାର ଦୂରତା 90 କିଲୋମିଟର। ଆପଣ ବସ୍ କିମ୍ବା କାର୍ ଯୋଗେ ଟେନ୍‌ସାରେ ପହଞ୍ଚି ପାରିବେ। ଟେନ୍‌ସା ନେଚର କ୍ୟାମ୍ପ ବୁଲିବାକୁ ଯଦି ଆପଣ ସୁନ୍ଦରଗଡ଼ ଯାଉଛନ୍ତି, ତାହେଲେ ମନେ ରଖନ୍ତୁ, କେବଳ ଟେନ୍‌ସା ହିଁ ନୁହେଁ, ସୁନ୍ଦରଗଡ଼ ଜିଲ୍ଲାରେ ଆହୁରି ଅନେକ ଭଲ ଭଲ ପର୍ଯ୍ୟଟନସ୍ଥଳୀ ରହିଛି। ଖଣ୍ଡାଧାର ଓ ସରଫଗଡ଼ ଜଳପ୍ରପାତ, ସ୍ମାର୍ଟ ସିଟି ରାଉରକେଲାର ବୈଷ୍ଣୋଦେବୀ ମନ୍ଦିର, ହନୁମାନ ବାଟିକା, ମନ୍ଦିରା ଡ୍ୟାମ୍, ବେଦବ୍ୟାସ ଧାମ ବୁଲିପାରିବେ।